ବୃଷ ରାଶିର ବ୍ୟକ୍ତିମାନେ 20 ଜୁଲାଇରୁ 30 ଜୁଲାଇ ମଧ୍ୟରେ ଯେଉଁ 10 ଦିନ ରହିଛି, ଏଥିରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନିଜର ମହାପରିବର୍ତ୍ତନ କରିବେ ଏବଂ ଯେତେବେଳେ ଏହାର ଶୁଭ ଅଶୁଭ ପ୍ରଭାବ ଆପଣଙ୍କ କୁଣ୍ଡଳୀ ଉପରେ ପଡ଼ିବ, ତେବେ ମାସର ଏହି ମଝି ଭାଗ ବହୁତ ଖରାପ ଭାବେ ପ୍ରଭାବିତ ହେବାକୁ ଯାଉଛି। କେଉଁ ଖୁସି ଖବର ଏହି ସମୟରେ ଆପଣଙ୍କୁ ମିଳିପାରେ, ଧ୍ୟାନ ଦେଇ କଥାଟିକୁ ବୁଝନ୍ତୁ। ସୂର୍ଯ୍ୟ ଏବେ ଆପଣଙ୍କ ଦ୍ୱିତୀୟ ଭାଗରେ ଥିଲେ, କିନ୍ତୁ ଏବେ ପଦାର୍ପଣ କରିବାକୁ ଯାଉଛନ୍ତି ତୃତୀୟ ଭାଗରେ। ଏବେ କର୍କଟ ରାଶିରେ ପହଞ୍ଚିଯିବେ, ଯେଉଁଠାରେ ନିଜର ଉଚ୍ଚ ରାଶିରେ ଗୁରୁ ପୂର୍ବରୁ ହିଁ ବିରାଜମାନ ଅଛନ୍ତି। ସୂର୍ଯ୍ୟଙ୍କର ଯେତେବେଳେ ଗୁରୁଙ୍କ ସହ ମିଳନ ହେବ, ଗ୍ରହମାନଙ୍କର ରାଜା ଏବଂ ଦେବତାମାନଙ୍କର ଗୁରୁ, ତେବେ ଭାବନ୍ତୁ କେତେ ଭାଗ୍ୟଶାଳୀ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। 19 ଜୁଲାଇରେ ସୂର୍ଯ୍ୟ ନିଜର ଏହି ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ଅର୍ଥାତ ଯେଉଁ 20 ଜୁଲାଇ ଠାରୁ 30 ଜୁଲାଇର ସମୟ ରହିବ, ସୂର୍ଯ୍ୟ ଆପଣଙ୍କ ଧନ ଭାବରେ ବସିଥିବେ ବୁଧଙ୍କ ସହିତ ଏବଂ ତିଆରି କରିବେ ବୁଧାଦିତ୍ୟ ରାଜଯୋଗ। ଏବଂ 21 ଜୁଲାଇ ପରେ ଏକ ଅଲଗା ହିଁ ସ୍ତରର କାମ ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟ ଏଠାରେ ପହଞ୍ଚି ଗୁରୁଙ୍କ ସହ ମିଶି ବହୁତ ବଢ଼ିଆ ଭାଗ୍ୟ ନିର୍ମାଣ କରିବାକୁ ଯାଉଛନ୍ତି। ଅର୍ଥାତ 19 ଜୁଲାଇର ପ୍ରାରମ୍ଭିକ 5 ଦିନ ଏବଂ ପରର 5 ଦିନ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖାଇପାରେ। ପଇସା ମାମଲାରେ ମଧ୍ୟ, ସମ୍ପର୍କ ମାମଲାରେ, ସାହସ ଏବଂ ମନୋବଳ ମାମଲାରେ ମଧ୍ୟ। କିନ୍ତୁ ସୂର୍ଯ୍ୟ ଏକ ଗରମ ଗ୍ରହ ଅଟନ୍ତି, କ୍ରୂର ଗ୍ରହ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ତେବେ ଆମକୁ କେଉଁ ସାବଧାନତା ଅବଲମ୍ବନ କରିବାକୁ ହେବ? କାରଣ ସୂର୍ଯ୍ୟ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ପ୍ରଭାବିତ କରିପାରନ୍ତି, ସ୍ୱାଭାବିକ ଟିକେ ପ୍ରଭାବିତ କରିପାରନ୍ତି। ଆପଣଙ୍କୁ ଗୋଟି ଗୋଟି କରି ସବୁ କଥା ଏହି ଭିଡ଼ିଓ ମାଧ୍ୟମରେ କହିବୁ। କେମିତି ରହିବ ଆଗାମୀ 10 ଦିନ, 20 ଜୁଲାଇରୁ 30 ଜୁଲାଇର ସମୟ, କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ବୃଷ ରାଶିର ଲୋକମାନେ ଗୋଟି ଗୋଟି କଥା ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛନ୍ତି। ଶାନ୍ତ ମନରେ କାନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ପୁଣି କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ଯଦି ଆପଣ ନିଜ କୁଣ୍ଡଳୀର ଆନାଲିସିସ୍ କରିବାକୁ ଚାହୁଁଛନ୍ତି, କୁଣ୍ଡଳୀ ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, ବ୍ୟବସାୟରେ ନା ଚାକିରିରେ ଆପଣଙ୍କର ଗ୍ରୋଥ୍ ଏବଂ ପ୍ରମୋସନ୍ ଆସିବ, ଏହା ସହିତ ଫ୍ୟାମିଲି ଇସ୍ୟୁ ଯାହା ଚାଲିଛି, ମ୍ୟାରେଡ଼ ଲାଇଫ୍ ଇସ୍ୟୁ ଯାହା ଚାଲିଛି, ଶେଷରେ ସେଗୁଡ଼ିକର ସମାଧାନ କ'ଣ ହେବ, ଗୋଟି ଗୋଟି କଥା ଆମେ ଆପଣଙ୍କୁ କହିବୁ। ସ୍କ୍ରିନ୍ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରି ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ତେବେ ବୃଷ ରାଶିର ଲୋକମାନେ, ଯେଉଁ 10 ଦିନ ଆପଣଙ୍କ ପାଇଁ ଆସିବାକୁ ଯାଉଛି, ସୂର୍ଯ୍ୟ ଏଠାରେ ବୁଧଙ୍କ ସହ ମିଶି ରାଜଯୋଗ ସୃଷ୍ଟି କରୁଛନ୍ତି। ସୂର୍ଯ୍ୟ 21 ଜୁଲାଇ ଠାରେ ଏଠାରେ ରହିବାକୁ ଯାଉଛନ୍ତି, ପରେ ଏଠାରେ ପହଞ୍ଚିଯିବେ ଗୁରୁଙ୍କ ପାଖକୁ। ଯେତେବେଳେ ବୁଧାଦିତ୍ୟ ଯୋଗ ଧନ ଭାବରେ ତିଆରି ହୁଏ, ସେକେଣ୍ଡ ହାଉସ୍ରେ ତିଆରି ହୁଏ, ତେବେ ଆପଣ ଏତିକି ମନେ ରଖନ୍ତୁ, ସେହି ମଣିଷ ଭିତରେ ପଇସା ରୋଜଗାର କରିବାର କ୍ଷମତା ସୃଷ୍ଟି ହୋଇଥାଏ। ତେବେ ଏଇ ଯେଉଁ 10 ଦିନ ଆପଣଙ୍କ ଅନୁଭବ କରିବେ ଯେ ଆପଣଙ୍କର ଦକ୍ଷତା ବାହାରରୁ ଆସିଛି। କିଛି ଏମିତି କାମ ଯାହାକୁ କରିବା ପୂର୍ବରୁ ଆପଣ ଡରୁଥିଲେ, ଆପଣଙ୍କୁ ଏମିତି ଲାଗୁଥିଲା ଏହି କାମକୁ ତ ଛାଡ଼ିବାକୁ ପଡ଼ିବ, କିନ୍ତୁ ଏବେ ସେହି କାମକୁ କରିବାର ତୀବ୍ର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେବାକୁ ଯାଉଛି। ବେଳେବେଳେ ଅନୁଭବ ହୁଏ ଯେ ଯାହା ମୋ ପାଇଁ କଠିନ, ମୁଁ ସେଇଆ କରିବି। ଏମିତି ଶକ୍ତି ଆପଣଙ୍କୁ ସୂର୍ଯ୍ୟ ପ୍ରଦାନ କରିବାକୁ ଯାଉଛନ୍ତି। ଅର୍ଥାତ ଯେଉଁଠି ନିରାଶା ଥିବ, ସେଠାରେ ମଧ୍ୟ ଆଶାର ବାଦଲ ଦେଖାଦେବ ଏବଂ ବୁଧାଦିତ୍ୟ ଯୋଗ ହେତୁ ଆପଣ ବହୁତ ବଢ଼ିଆ ପଇସା କମେଇବାକୁ ଯାଉଛନ୍ତି। ପଇସାକୁ ନିଜ ପାଖକୁ ଡାକିବାର ଆପଣ ସକ୍ଷମ ହେବେ। ଯେଉଁ ମଣିଷ ପରିଶ୍ରମୀ, ଯେଉଁ ମଣିଷ କିଛି କରିବା ଜାଣିଛି, ସେ ଏପଟୁ ନହେଲେ ସେପଟୁ ରୋଜଗାର କରିକି ହିଁ ରହିଥାଏ। ଏମିତି ଯୋଗ୍ୟତା ସୂର୍ଯ୍ୟ ଆପଣଙ୍କୁ 21 ଜୁଲାଇରୁ 30 ଜୁଲାଇ ମଧ୍ୟରେ ଦେବାକୁ ଯାଉଛନ୍ତି। କାରଣ ବୁଧ ଯିଏକି ବହୁତ ଧ୍ୟାନ ଦେଇ ବୁଝନ୍ତୁ, ଆମକୁ ଭଲ ଚିନ୍ତାଧାରା ଦିଅନ୍ତି, ଆମକୁ ଆଗକୁ ବଢ଼ିବାର ମାର୍ଗ ଦେଖାନ୍ତି, ବୁଦ୍ଧିମତା ପ୍ରଦାନ କରନ୍ତି ଏବଂ ଯିଏ ସୂର୍ଯ୍ୟ ଅଟନ୍ତି ସେ ଆମକୁ ଏନର୍ଜି ଦିଅନ୍ତି, ଆମକୁ ଆତ୍ମବିଶ୍ୱାସ ଦେଇଥାନ୍ତି। ତେବେ ମୋଟାମୋଟି ଭାବେ ଏହି ଦୁଇଟି ଗ୍ରହ ଯେତେବେଳେ ମିଶନ୍ତି, ତେବେ ବୁଧାଦିତ୍ୟ ଯୋଗ ତିଆରି ହୋଇଥାଏ ଏବଂ ତାହା ମଣିଷକୁ ଆଗକୁ ନେବାର ବଡ଼ ସୂତ୍ରଧାର ପ୍ରମାଣିତ ହୁଏ। ବହୁତ ଦିନରୁ ମନରେ ସନ୍ଦେହ ଥିଲା, ବହୁତ ଦିନରୁ ନିଜ ଉପରେ ଡାଉଟ୍ ରହିଥିଲା, ମୁଁ କରିପାରିବି କି ନାହିଁ, ମୋ ଦ୍ୱାରା ହେବ କି ନାହିଁ, ବହୁତ ସାରା କନଫ୍ୟୁଜନ୍ ମନରେ ଚାଲିଥିଲା। କିନ୍ତୁ ଏବେ ଯେଉଁ 10 ଦିନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ଏହା ଧର୍ମ ସଙ୍କଟ ଦୂର କରିବ, ରାସ୍ତା ସଫା ହେବ। କିନ୍ତୁ ଏତିକି ଧ୍ୟାନ ରଖିବେ, ଶୋଇବା ସହ ଜଡ଼ିତ ସମସ୍ୟା ଆପଣଙ୍କର ହୋଇପାରେ, ପେଟ ସହ ଜଡ଼ିତ ସମସ୍ୟା ଆପଣଙ୍କର ହୋଇପାରେ। ନିଜ ସ୍ୱାସ୍ଥ୍ୟର ଟିକେ ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଆମେ କହିଥିଲୁ ସୂର୍ଯ୍ୟ ଏକ ଗରମ ଗ୍ରହ ଅଟନ୍ତି, ତେବେ ପେଟରେ ପୋଡ଼ାଜଳା ହେବା, ହଠାତ୍ ଏସିଡ଼ିଟି ହେବା ଏଭଳି ସମସ୍ୟା ଆପଣଙ୍କଠାରେ ଦେଖାଦେଇପାରେ।
ଏନ୍ଜାଇଟି ଆପଣଙ୍କଠାରେ ଦେଖାଦେଇପାରେ, ଟିକେ ଓଭରଥିଙ୍କ ମଧ୍ୟ ଆପଣଙ୍କଠାରେ ଦେଖାଦେଇପାରେ। ସେଠାରେ ଆପଣ ଟିକେ ସମ୍ଭାଳି କରି ରୁହନ୍ତୁ। ଏବେ ଯେମିତି ହିଁ 21 ଜୁଲାଇ ଆସିବ, ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରି ଏଠାରୁ ବୁଧଙ୍କୁ ଛାଡ଼ି ଚାଲିଯିବେ ଗୁରୁଙ୍କ ପାଖକୁ। ଗୁରୁ ଏବଂ ଯେତେବେଳେ ସୂର୍ଯ୍ୟ ପରସ୍ପର ଭାଇ ଭଉଣୀ ଘରେ, ଆପଣଙ୍କ ଆୟୁର ଘରେ, ତେବେ ଭାବନ୍ତୁ କେତେ ଚମତ୍କାର ଲାଭ ହୋଇପାରେ। କାରଣ ଗୁରୁ ନିଜର ଉଚ୍ଚ ରାଶି କର୍କଟରେ ପୂର୍ବରୁ ହିଁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ଦେଖାଯାଉଛି। ସେହି ସମୟରେ ସୂର୍ଯ୍ୟ ଆସିଯିବେ ପରାକ୍ରମର ଘରକୁ। ତେବେ ଭାବନ୍ତୁ କନଫିଡେନ୍ସ କେଉଁ ସ୍ତରର ଆପଣଙ୍କ ଭିତରେ ଦେଖିବାକୁ ଯାଉଛି। ତେବେ କ'ଣ ପ୍ରସ୍ତୁତି ଆପଣଙ୍କୁ କରିବାକୁ ହେବ, କେମିତି ନିଜର ଆଗାମୀ ପ୍ରତ୍ୟେକ ପାଦ ଭୁଙ୍କି ଭୁଙ୍କି ବଢ଼ାଇବାକୁ ହେବ, ଶତ୍ରୁମାନଙ୍କ ଠାରୁ କେମିତି ବଞ୍ଚିବାକୁ ହେବ, ଗୋଟି ଗୋଟି କଥା ଆପଣଙ୍କୁ କହିବାକୁ ଯାଉଛୁ। ଏଠି ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବହୁତ ବଡ଼ ଏବଂ ଗଭୀର ଜ୍ଞାନ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ କରିବା ଦ୍ୱାରା ଆମର ସବୁ ପରିଶ୍ରମ ସଫଳ ହୋଇଥାଏ। କମେଣ୍ଟ ବକ୍ସରେ ଯିଏ ବି ତିନିଥର ଜୟ ଶନିଦେବ ଲେଖିଦେବ, ଶନିଦେବଙ୍କ ବିଶେଷ କୃପା ସେହି ବ୍ୟକ୍ତିଙ୍କୁ ଏହି 10 ଦିନରେ ପ୍ରାପ୍ତ ହେବାକୁ ଯାଉଛି। ସବୁଠାରୁ ଜରୁରୀ କଥା, ଗୁରୁ ଏବଂ ସୂର୍ଯ୍ୟଙ୍କର ଯେମିତି ହିଁ ତୃତୀୟ ଭାବରେ ମିଳନ ହେବ 21 ଜୁଲାଇରେ, ଆପଣଙ୍କର ପରାକ୍ରମ ପରବର୍ତ୍ତୀ ସ୍ତରରେ ହେବାକୁ ଯାଉଛି। ବେଳେବେଳେ ଏମିତି ହୁଏ ନା, ମଣିଷ କାମଗୁଡ଼ିକ ଅଧାରୁ ଛାଡ଼ି ଦେଇଥାଏ, ବେପାରୁଆ ଭାବେ ତାକୁ ଘେରିଯାଏ, ଅଳସୁଆମି ତାକୁ ହଇରାଣ କରେ। କିନ୍ତୁ ସୂର୍ଯ୍ୟ ଏବଂ ଗୁରୁଙ୍କ ମିଳନ ଯୋଗୁଁ ଆପଣ ଅଳସୁଆମି ତ୍ୟାଗ କରିବେ, ନିଜ ବେପରୁଆ ଭାବକୁ ତ୍ୟାଗ କରିବେ, ନିଜର ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବିଜୟ ପ୍ରାପ୍ତ କରିବାକୁ ଯାଉଛନ୍ତି। ଏବେ ଯାହା କିଛି ବି ଆପଣ କରିବେ, ଏକଦମ ଡିସିପ୍ଲିନ୍ ସହିତ କରିବେ, ସମୟ ଅନୁସାରେ କରିବେ ଏବଂ ସାମ୍ନାରେ ପାହାଡ଼ ହିଁ କାହିଁକି ନଥାଉ, ସେହି ପାହାଡ଼କୁ ଭାଙ୍ଗି ମଧ୍ୟ ଆପଣ ନିଜ ରାସ୍ତା ତିଆରି କରିବେ। ସୂର୍ଯ୍ୟ ଏମିତି ଶକ୍ତି, ଏମିତି ଏନର୍ଜି ଆପଣଙ୍କୁ ଦେଉଛନ୍ତି। ଏହା ସହିତ ଗୁରୁ ଭାଗ୍ୟକୁ ବଳ ପ୍ରଦାନ କରିବେ। ଆପଣଙ୍କ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଯିଏ ଆପଣଙ୍କର ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନେ ଆପଣଙ୍କର ଆଦର କରିବେ, ସେମାନଙ୍କ ସହିତ ଆପଣଙ୍କର ଭଲ ପାଇବା ନିବିଡ଼ ହେବ। ଏହା ସହିତ ଭାଗ୍ୟର ସାଥ ମିଳିବ। ବେଳେବେଳେ କିଛି କାମ ହେଉ ହେଉ ସେଥିରେ ବାଧାବିଘ୍ନ ଆସିଥାଏ। ସେଠାରେ ଆବଶ୍ୟକତା ଥାଏ ଏକ ଭଲ ଫର୍ଚୁନର, ଏକ ଭଲ ଭାଗ୍ୟର। ସେହି ଭାଗ୍ୟ ଆପଣଙ୍କୁ ଗୁରୁ ପ୍ରଦାନ କରିବେ ଏବଂ ଏନର୍ଜି ସୂର୍ଯ୍ୟ ଆପଣଙ୍କୁ ଦେବେ। ମାନେ ପରିଶ୍ରମ କରିବାରେ ତ ଆପଣ କୌଣସି ସୁଯୋଗ ଛାଡ଼ିବେ ନାହିଁ। ତାପରେ ଟିକେ ଭାଗ୍ୟର ସାଥ ଆପଣଙ୍କୁ ମିଳିଗଲା ତ ସୁନାରେ ସୁଗନ୍ଧ ହୋଇଯିବ। ଏବଂ 21 ଜୁଲାଇ ଠାରୁ 30 ଜୁଲାଇ ଆପଣ ଦେଖିବେ ଯେ ଯାହା ସ୍ୱପ୍ନରେ ଭାବିଥିଲେ ତାହା ସତ ହେଉଥିବା ପରି ମନେ ହେବ। ଯାହାକୁ ପାଇବାର ମୋର ଯୋଗ୍ୟତା ନଥିଲା, ସେହି ଜିନିଷ ମଧ୍ୟ ମୋ ପାଖକୁ ଦୌଡ଼ି ଦୌଡ଼ି ଆସୁଛି। କିନ୍ତୁ ଆପଣଙ୍କୁ ଦୁଇଟି ଚେତାବନୀ ଆମ ତରଫରୁ ରହିଛି। ଦୁଇଟି ଚେତାବନୀ ବିଶେଷ ଭାବରେ ଧ୍ୟାନ ଆପଣଙ୍କୁ ରଖିବାକୁ ହେବ, କାରଣ ସୂର୍ଯ୍ୟ ଆମକୁ ଅହଙ୍କାର ଦିଅନ୍ତି, ସୂର୍ଯ୍ୟ ଆମକୁ ଇଗୋ ଦିଅନ୍ତି। ଗରମ ଗ୍ରହ ହୋଇଥିବା ଯୋଗୁଁ ସେ ଆମକୁ ଟିକେ ଅଧିକ ଇଗୋ ଦେଇଥାନ୍ତି। ତେବେ ଆପଣଙ୍କୁ କେଉଁ କଥାର ବିଶେଷ ଧ୍ୟାନ ରଖିବାକୁ ହେବ, ବିଶେଷ ଭାବରେ ବୁଝି ନିଅନ୍ତୁ। କାରଣ ଆପଣଙ୍କର ଯେଉଁ ଚତୁର୍ଥ ଭାବ ଅଛି, ସେଠାକାର ସ୍ୱାମୀ ମଧ୍ୟ ସୂର୍ଯ୍ୟ ଅଟନ୍ତି ଏବଂ ସୂର୍ଯ୍ୟଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି। ତେବେ ସବୁଠାରୁ ପ୍ରଥମ କଥା, ସୂର୍ଯ୍ୟ ପିତାଙ୍କ କାରକ ହୋଇଥାନ୍ତି। ତେବେ ନିଜ ପିତାଙ୍କ ସହିତ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କ ସହିତ ଅଦରକାରୀ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସେ ଯାହା କହୁଛନ୍ତି ତାଙ୍କ କଥାରେ ଭୁଲ ବାହାର କରନ୍ତୁ ନାହିଁ, ତାଙ୍କୁ ଓଲଟା ଜବାବ ଦିଅନ୍ତୁ ନାହିଁ। କାରଣ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିବାର ସମ୍ଭାବନା ଅଛି। କାରଣ ସୂର୍ଯ୍ୟ ଆମକୁ ଇଗୋ ଦିଅନ୍ତି ଏବଂ ଏହି ଇଗୋ ଆପଣଙ୍କ ପାରିବାରିକ ସମ୍ପର୍କକୁ ନଷ୍ଟ କରିପାରେ। କାରଣ ଏହା ସୁଖ ସମ୍ପତ୍ତି, ଭୂମି, ଗୃହର ଘର, ଏଠାକାର ସ୍ୱାମୀ ମଧ୍ୟ ସୂର୍ଯ୍ୟ ଅଟନ୍ତି। ତେବେ ଏଠାରେ ମଧ୍ୟ ପ୍ରଭାବ ଦେଖାଯିବ। ଯଦି ଆପଣ କୌଣସି ଜମିବାଡ଼ି ନେଉଛନ୍ତି, ତେବେ ଭାବିଚିନ୍ତି ନିଅନ୍ତୁ। କାହାର ପ୍ରରୋଚନାରେ ଆସି, ଲୋଭରେ ଆସି କିମ୍ବା କାହାର ଅହଙ୍କାର ଯୋଗୁଁ ଆପଣ ପରଚେସ୍ କରନ୍ତୁ ନାହିଁ। ଏମିତି ଇଗୋ ରଖି ଯଦି କୌଣସି ଇନଭେଷ୍ଟମେଣ୍ଟ କରିବେ, ତେବେ ତାହା ଆପଣଙ୍କୁ କ୍ଷତି ଦେଇପାରେ। ଏହା ସହିତ ମନେ ରଖନ୍ତୁ, ପଡ଼ୋଶୀ ଦାମୀ ଗାଡ଼ିଟିଏ କିଣିନେଲେ ଏବେ ଆପଣଙ୍କର ସୂର୍ଯ୍ୟ ଆପଣଙ୍କ ଭିତରେ ଇଗୋ ଆଣିବେ କି ଯଦି ଏହି ଗାଡ଼ି ସେ କିଣିପାରୁଛି, ତେବେ ମୁଁ କାହିଁକି କିଣିପାରିବି ନାହିଁ? ତେବେ ଆପଣ ଇଏମ୍ଆଇରେ ଗାଡ଼ି ନେଇ ଆସିବେ, ଋଣ କରି ଗାଡ଼ି ନେଇ ଆସିବେ ଏବଂ ତାପରେ ରାତିର ନିଦ ଖରାପ ହୋଇଯିବ, ମୁଣ୍ଡ ଉପରେ ଚିନ୍ତାର ବୋଝ ଆସିଯିବ। ତେଣୁ ଋଣରୁ ବଞ୍ଚିକରି ରୁହନ୍ତୁ, ପାରିବାରିକ ଅଶାନ୍ତିରୁ ବଞ୍ଚିକରି ରୁହନ୍ତୁ। ଯେତେ ସମ୍ଭବ ନିଜ କଥାକୁ ନମ୍ରତାର ସହିତ ରଖନ୍ତୁ ଏବଂ କେହି ଯଦି ଆପଣଙ୍କୁ କିଛି ଖରାପ କହିଦିଏ, ତେବେ ଏତିକି ଧ୍ୟାନ ରଖିବେ, ସଫଳ ମଣିଷ ସେମାନେ ହୁଅନ୍ତି ନାହିଁ ଯିଏ ଇଟାର ଜବାବ ପଥରରେ ଦିଅନ୍ତି। ସଫଳ ମଣିଷ ସେମାନେ ହୁଅନ୍ତି ଯିଏ ସେହି ଫିଙ୍ଗା ଯାଇଥିବା ଇଟାର ନିଜ ଆଶ୍ରୟସ୍ଥଳୀ ତିଆରି କରି ନିଅନ୍ତି। କହିବାର ସିଧାସଳଖ ଅର୍ଥ ହେଲା, ଲୋକମାନେ ଆପଣଙ୍କୁ ଆକ୍ଷେପ କରନ୍ତୁ, ଲୋକମାନେ ଆପଣଙ୍କୁ ଭଲ ମନ୍ଦ କୁହନ୍ତୁ, ଆପଣ ସେଥିରେ ରିଆକ୍ଟ କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କ ହାତରେ କିଛି ନାହିଁ ଏବଂ ଆପଣ ସେମାନଙ୍କୁ ଦୁଇ ପଦ ଶୁଣାଇ ମଧ୍ୟ ଦେବେ, ତେବେ ମଜା ଆସିବ ନାହିଁ। ଆପଣ ସେମାନଙ୍କ ଆକ୍ଷେପକୁ, ସେମାନଙ୍କ ଗାଳିକୁ, ସେମାନଙ୍କ ଶବ୍ଦକୁ ମୋଟିଭେସନ୍ ଭାବରେ ନିଅନ୍ତୁ। ସେହି ମଣିଷ ମୋତେ ଏମିତି କହିଥିଲା, ସେହି ମଣିଷ ମୋତେ ଏମିତି କହିଛି ଏବଂ ଏବେ ମୋତେ କିଛି କରି ଦେଖାଇବାକୁ ହେବ ଏବଂ ଯେ ପର୍ଯ୍ୟନ୍ତ ତାକୁ ଜବାବ ନ ଦେଇଛି, ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। ପରିଶ୍ରମ ଏତେ ନୀରବତାର ସହିତ କରନ୍ତୁ ଯେ ଆପଣଙ୍କର ସଫଳତା ଯେମିତି ଶବ୍ଦ କରିବ। ତେବେ ଯେଉଁ ହାତରେ ପଇସା ଥିବ, ଯେଉଁ ପରିଶ୍ରମର ପୁରସ୍କାର ଥିବ, ଯେଉଁ ଆପଣଙ୍କର ସଫଳତା ଥିବ, ଏହା ସେହି ମଣିଷ ପାଇଁ ସବୁଠାରୁ ବଡ଼ ମୁହଁତୋଡ଼ ଜବାବ ରହିବ। ଏହି ମୋଟିଭେସନ୍ ଆମେ ଆପଣଙ୍କୁ ଦେଉଛୁ, ଯାହା ଆଗାମୀ ସମୟରେ ଆପଣଙ୍କର ବହୁତ କାମରେ ଆସିବ। ସୂର୍ଯ୍ୟ ତ ସପୋର୍ଟ କରୁଛନ୍ତି, ଗୁରୁ ଆପଣଙ୍କର ଭାଗ୍ୟକୁ ମଜବୁତ କରୁଛନ୍ତି। ଦୁଇଟି ଉପାୟ ଆପଣଙ୍କୁ କହିବାକୁ ଚାହୁଁଛୁ, ମନ ଦେଇ କାନ ଡେରି ଶୁଣନ୍ତୁ। ଏହି ଉପାୟ ଯଦି ଆପଣ କରିନେଲେ, ତେବେ ପୁଣି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ସବୁ ଖରାପ ପରିଣାମ ହିଁ ଶେଷ ହୋଇଯିବ। ତେବେ କ'ଣ ଉପାୟ କରିବାକୁ ହେବ, ବହୁତ ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ବୃଷ ରାଶିର ଲୋକମାନେ ଏହି ଚ୍ୟାନେଲରେ ପାଇବାକୁ ଯାଉଛନ୍ତି। ତେଣୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପ୍ରଥମ ଉପାୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଗୁରୁଙ୍କ ପାଇଁ, ଦ୍ୱିତୀୟ ଉପାୟ କହିବୁ ସୂର୍ଯ୍ୟଙ୍କ ପାଇଁ। ଏବେ ଏହି ଦୁଇଟି ଯାକ ଗ୍ରହ ଆପଣଙ୍କୁ ଫାଇଦା ଦେଉଛନ୍ତି, ତେବେ ଆମେ ଆପଣଙ୍କୁ ଆହୁରି ପ୍ରସନ୍ନ କରିବୁ। ଆମେ ଏମାନଙ୍କୁ ଆହୁରି ବଳ ଦେବା ପାଇଁ ଏମାନଙ୍କର ଯେଉଁ ଶୁଭ ପ୍ରଭାବ ଅଛି, ତାହା ଆହୁରି ଅନେକ ଗୁଣ ଅଧିକ ବଢ଼ିଯିବ। ତେବେ ପ୍ରଥମ ଉପାୟ ଗୁରୁଙ୍କ ପାଇଁ ଅଟେ। ଆପଣଙ୍କୁ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବାକୁ ହେବ। ଭଗବାନ ବିଷ୍ଣୁ ଗୁରୁଙ୍କର ଇଷ୍ଟଦେବ ଅଟନ୍ତି। ତେବେ ବିଷ୍ଣୁ ସହସ୍ର ନାମର ପାଠ କରିବାକୁ ହେବ ଏବଂ ହୋଇପାରିଲେ କୌଣସି ହଳଦିଆ ରଙ୍ଗର ଫଳ ଯାହା ଆସେ, କଦଳୀ ହେଲା କିମ୍ବା ଅନ୍ୟ ଯାହା ବି, ତାହା ଆପଣଙ୍କୁ ଗରିବମାନଙ୍କୁ ଦାନ କରିବାକୁ ହେବ। ଏହାଦ୍ୱାରା ଗୁରୁଙ୍କୁ ଆହୁରି ମଜବୁତ ମିଳିବ ଏବଂ ପ୍ରସନ୍ନ ହେବେ। ଏହା ସହିତ ସୂର୍ଯ୍ୟଙ୍କୁ ଯଦି ମଜବୁତ କରିବାର ଅଛି, ତେବେ ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ସମୟରେ ଗୋଟିଏ ଲୋଟା ଜଳ ନେବାକୁ ହେବ। ସେଥିରେ ଟିକେ କୁଙ୍କୁମ, ଟିକେ ଅକ୍ଷତ ଏହିସବୁ ପକାଇ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ ଜପ କରି ଆପଣଙ୍କୁ ସେହି ଜଳକୁ ଅର୍ପଣ କରିବାକୁ ହେବ। ଏହି ଦୁଇଟି ଉପାୟ ଏହି 10 ଦିନରେ କରିବେ, ତେବେ ବୁଧାଦିତ୍ୟ ଯୋଗର ଲାଭ ମଧ୍ୟ ବଢ଼ିଯିବ ଏବଂ ଗୁରୁ ସୂର୍ଯ୍ୟଙ୍କର ଜ୍ୟୋତିର ପ୍ରଭାବ ମଧ୍ୟ ଚମତ୍କାର ହୋଇଯିବ। ତେବେ ବୃଷ ରାଶିର ଲୋକମାନେ, ଆଜିର ଭିଡ଼ିଓରେ ଆମେ କଥା ହେଲୁ 10 ଦିନ ବିଷୟରେ। 21 ଜୁଲାଇ ଠାରୁ 30 ଜୁଲାଇ ମଧ୍ୟରେ କ'ଣ ମହାପରିବର୍ତ୍ତନ ହେବ, କ'ଣ ପ୍ରଭାବ ଦେଖାଯିବ। ଯଦି ଆପଣଙ୍କୁ ମଧ୍ୟ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି, ତାହେଲେ ଆମ ସହିତ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।